ନମସ୍କାର, ମୁଁ ଆଇସା ସ୍ୱାଗତ କରୁଛି ଆମର ବୁଲେଟିନ୍ ଯାହାର ନାଁ ୱିକଲି ନ୍ୟୁଜ୍ 7 ଦିନର ଖବର। ଆମେ ଆରମ୍ଭ କରିଛୁ ଏକ ନୂଆ ପ୍ରୟାସ, ପ୍ରତ୍ୟେକ ଦିନର ଗୋଟେ ଗୋଟେ ବଡ଼ ଖବର ସହ। ଏମିତି ତ ଆପଣମାନେ ପ୍ରତ୍ୟେକ ଦିନର ଖବର ଉପରେ ନଜର ରଖୁଥିବେ, କିନ୍ତୁ ସେସବୁ ଭୁଲି ଯାଇଥିବେ। ମାତ୍ର ସେସବୁ ଖବରକୁ ନେଇ ଆମେ ପ୍ରତ୍ୟେକ ସପ୍ତାହରେ ଥରେ ପହଞ୍ଚିବୁ ଆପଣଙ୍କ ନିକଟରେ। ତେବେ ନଜର ପକାଇବା ଏହି ସପ୍ତାହର 7ଟି ବଡ଼ ଖବର ଉପରେ। ଘଟଣା 19 ତାରିଖ ରବିବାର ଦିନର। ପାଖେଇ ଆସୁଛି 2019 ସାଧାରଣ ନିର୍ବାଚନ, ଆଉ ଏଥିପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ସେଥିରୁ ବାଦ୍ ପଡ଼ିନି କଂଗ୍ରେସ, ଆଉ ଆରମ୍ଭ କରିଦେଇଛି ପ୍ରାର୍ଥୀ ଖୋଜା ପ୍ରକ୍ରିୟା। ଆସନ୍ତା ସାଧାରଣ ନିର୍ବାଚନରେ ଦଳ ବିରୋଧୀଙ୍କୁ କେଉଁ ପ୍ରସଙ୍ଗରେ ଘେରିବ, ତାକୁ ନେଇ ନେତା ଓ ଦଳୀୟ କର୍ମୀମାନେ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ କରିସାରିଲେଣି।
ପାଖେଇ ଆସିଲାଣି 2019 ସାଧାରଣ ନିର୍ବାଚନ। ଏହା ପୂର୍ବରୁ ଦଳକୁ ମଜବୁତ କରିବା ସହ ବିଧିବଦ୍ଧ ଖସଡ଼ା ପ୍ରସ୍ତୁତ କରାଯାଉଛି। ତେବେ କଂଗ୍ରେସ ପକ୍ଷରୁ ଆସନ୍ତା 15 ଦିନ ମଧ୍ୟରେ 50 ଜଣଙ୍କ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। ଏନେଇ କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଛି ବୋଲି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ରବିବାର ସୂଚନା ଦେଇଛନ୍ତି। ଜିତେନ୍ଦ୍ର କହିଛନ୍ତି, ସୋମବାର ପ୍ରଦେଶ କଂଗ୍ରେସର ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହେବ। ବୈଠକରେ ପ୍ରାର୍ଥୀ ଚୟନ ନେଇ ଆଲୋଚନା କରାଯିବ। ଆସନ୍ତା 15 ଦିନ ମଧ୍ୟରେ କଂଗ୍ରେସ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏଥିରେ ପ୍ରାୟ 50 ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ସୂଚନା ଅନୁଯାୟୀ, ପୂର୍ବାହ୍ନରେ ପ୍ରଦେଶ କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳର ବରିଷ୍ଠ ନେତାମାନଙ୍କ ସହ ନବଗଠିତ ପିସିସି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। କଂଗ୍ରେସ ସଂଗଠନ ଓ ଆଗାମୀ ନିର୍ବାଚନ ପ୍ରସ୍ତୁତି ସହ କେଉଁ ପ୍ରସଙ୍ଗରେ ଉଭୟ ଭାଜପା ଓ ବିଜେଡିକୁ ଦଳ ଘେରିବ, ସେ ନେଇ ବରିଷ୍ଠ ନେତାମାନେ ଆଲୋଚନା କରିଥିଲେ। ଦଳର ବରିଷ୍ଠ ନେତା ଦଳୀୟ ସଂଗଠନ ଓ ନିର୍ବାଚନ ପ୍ରସ୍ତୁତି ନେଇ କଂଗ୍ରେସ ପ୍ରଭାରୀ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଅବଗତ କରାଇଥିଲେ। Bureau report, Metro TV.
ଘଟଣା ସୋମବାର 20 ତାରିଖର। ବଦଳୁନାହିଁ ପାକିସ୍ତାନ। ଶପଥ ନେଉ ନେଉ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି ପାକିସ୍ତାନର ନୂଆ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କ୍ୟୁରେସି। ଏହାସହ ଗଣମାଧ୍ୟମକୁ ସମ୍ବୋଧନ କରି କ୍ୟୁରେସି କହିଛନ୍ତି ଯେ କାଶ୍ମୀର ଦୁଇ ଦେଶ ପାଇଁ ଏକ ଜଟିଳ ପ୍ରସଙ୍ଗ। ଏହି ପ୍ରସଙ୍ଗ ଆଲୋଚନା ଦ୍ୱାରା ସମ୍ଭବ ହେବ। ଏହାସହ ଇମ୍ରାନଙ୍କୁ ମୋଦିଙ୍କ ଅଭିନନ୍ଦନ ପତ୍ରକୁ ଭୁଲ ଭାବେ ଦର୍ଶାଇଛନ୍ତି ସେ।
ଶପଥ ନେଉ ନେଉ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି ପାକିସ୍ତାନର ନୂଆ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କ୍ୟୁରେସି। ଗଣମାଧ୍ୟମକୁ ସମ୍ବୋଧନ କରି କ୍ୟୁରେସି କହିଛନ୍ତି, କାଶ୍ମୀର ଦୁଇ ଦେଶ ପାଇଁ ଏକ ଜଟିଳ ପ୍ରସଙ୍ଗ। ଏହା ଆଲୋଚନା ଦ୍ୱାରା ସମ୍ଭବ ହୋଇପାରିବ। ତେବେ ଇମ୍ରାନଙ୍କୁ ମୋଦିଙ୍କ ଅଭିନନ୍ଦନ ପତ୍ରକୁ ଭୁଲ ଭାବେ ଦର୍ଶାଇଛନ୍ତି। କହିଛନ୍ତି, ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ ମୋଦି ଇମ୍ରାନଙ୍କୁ ଆଲୋଚନା କରିବାକୁ ଚିଠିରେ ପ୍ରସ୍ତାବ ଦେଇଛନ୍ତି। କ୍ୟୁରେସିଙ୍କ ଏହି ବୟାନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପାକିସ୍ତାନରେ ଇମ୍ରାନ ଖାନଙ୍କ ସରକାରକୁ ମାତ୍ର 2 ଦିନ ପୂରିଥିଲା, ଆଉ ଏହା ଭିତରେ ପୁଣି ଥରେ କାଶ୍ମୀର ପ୍ରସଙ୍ଗକୁ ଉଠାଇଛନ୍ତି ଇମ୍ରାନଙ୍କ ଟିମ୍ର ନୂଆ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କ୍ୟୁରେସି। କହିଛନ୍ତି, ଦୁଇ ଦେଶ ମଧ୍ୟରେ ଥିବା ଏହି ପ୍ରସଙ୍ଗ ବହୁତ ଜଟିଳ ଅଟେ। ସେପଟେ ଇମ୍ରାନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚିଠିକୁ ନେଇ ଜୋର ଧରିଛି ଚର୍ଚ୍ଚା। ମୋଦି ଦୁଇ ଦେଶ ମଧ୍ୟରେ ଆଲୋଚନା ପାଇଁ ଚିଠିରେ ପ୍ରସ୍ତାବ ଦେଇଥିବା ପାକିସ୍ତାନ ବୈଦେଶିକ ମନ୍ତ୍ରୀ କହିବା ପରେ ଚର୍ଚ୍ଚା ଭିତରକୁ ଆସିଛି ଚିଠି। ଭାରତ ପାକିସ୍ତାନ ସହ ସୁସମ୍ପର୍କ ସ୍ଥାପନ କରିବା ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି ବୋଲି କହିଛନ୍ତି କ୍ୟୁରେସି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଇମ୍ରାନ ଖାନ ଶପଥ ନେବା ଦିନ ମୋଦି ଅଭିନନ୍ଦନ ଜଣାଇ ଚିଠି ଲେଖିଥିଲେ। ଭାରତୀୟ ଉପମହାଦ୍ୱୀପକୁ ବିକଶିତ କରିବା ସହ ଆତଙ୍କବାଦ ମୁକ୍ତ କରିବା ଭାରତର ଲକ୍ଷ୍ୟ ବୋଲି ଏହି ଚିଠିରେ ଲେଖାଯାଇଥିବା କୁହାଯାଇଛି। ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଅନ୍ୟପଟେ ଏହାକୁ କୂଟନୀତିର ଏକ ଅଂଶ ବୋଲି କହିଛନ୍ତି ସହଯୋଗୀ। ଜୁଲାଇ 25ରେ ହୋଇଥିବା ପାକିସ୍ତାନ ନିର୍ବାଚନରେ ଇମ୍ରାନ ଖାନଙ୍କ ଦଳ ସବୁଠୁ ବଡ଼ ଦଳ ଭାବେ ଉଭା ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହ ଫୋନରେ କଥା ହୋଇ ଅଭିନନ୍ଦନ ଜଣାଇଥିଲେ। Bureau report, Metro TV.
ଘଟଣା ମଙ୍ଗଳବାର 21 ତାରିଖର। ଅନେକ ରାଜ୍ୟରେ ନୂତନ ରାଜ୍ୟପାଳ ନିଯୁକ୍ତି କରାଯାଇଛି। ଏହାସହ ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଜମ୍ମୁ ଓ କାଶ୍ମୀରର ଦାୟିତ୍ୱ ଦିଆଯାଇଛି। ସେପଟେ ଲାଲାଜୀ ଟଣ୍ଡନଙ୍କୁ ବିହାରର ରାଜ୍ୟପାଳ ଭାବେ ନିଯୁକ୍ତି କରାଯାଇଛି। ଏହାସହ 10 ବର୍ଷ ପରେ ଜମ୍ମୁ ଓ କାଶ୍ମୀରକୁ ମିଳିଛି ନୂତନ ରାଜ୍ୟପାଳ।
ଦେଶର ଅନେକ ରାଜ୍ୟରେ ନୂତନ ରାଜ୍ୟପାଳ ନିଯୁକ୍ତି କରାଯାଇଛି। ବିହାରର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଜାମ୍ମୁ ଓ କାଶ୍ମୀରର ଦାୟିତ୍ୱ ଦିଆଯାଇଥିବା ବେଳେ ଲାଲାଜୀ ଟଣ୍ଡନଙ୍କୁ ବିହାରର ରାଜ୍ୟପାଳ ଭାବେ ନିଯୁକ୍ତି କରାଯାଇଛି। ଏହିପରି 10 ବର୍ଷ ପରେ ଜାମ୍ମୁ ଓ କାଶ୍ମୀରକୁ ମିଳିଛି ନୂତନ ରାଜ୍ୟପାଳ।
ସୂଚନା ଅନୁଯାୟୀ ଏନନ ବୋରା ଜାମ୍ମୁ ଓ କାଶ୍ମୀରର ରାଜ୍ୟପାଳ ଥିଲେ। ବର୍ତ୍ତମାନ ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଏହି କ୍ରମରେ ସତ୍ୟପାଲ ମଲ୍ଲିକଙ୍କୁ ଜାମ୍ମୁ ଓ କାଶ୍ମୀର, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନିକଟରେ ଥିବା ଲାଲାଜୀ ଟଣ୍ଡନଙ୍କୁ ବିହାର, ଗଙ୍ଗା ପ୍ରସାଦଙ୍କୁ ସିକିମ, ତଥାଗତ ରୟଙ୍କୁ ମେଘାଳୟ ଓ କପ୍ତାନ ସିଂ ସୋଲାଙ୍କିଙ୍କୁ ତ୍ରିପୁରାର ରାଜ୍ୟପାଳ ଭାବେ ନିଯୁକ୍ତି କରାଯାଇଛି। ଏହା ବ୍ୟତୀତ ସତ୍ୟଦେବ ନାରାୟଣଙ୍କୁ ହରିୟାଣାର ରାଜ୍ୟପାଳ ଭାବେ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଉତ୍ତରାଖଣ୍ଡର ରାଜ୍ୟପାଳ କାର୍ଯ୍ୟଭାର ରାଣୀ ମୌର୍ଯ୍ୟଙ୍କୁ ପ୍ରଦାନ କରାଯାଇଛି। ସତ୍ୟଦେବ ନାରାୟଣ ନୀତିଶ ସରକାର ଓ ଲାଲାଜୀ ଟଣ୍ଡନ ଉତ୍ତରପ୍ରଦେଶ ସରକାରରେ ମନ୍ତ୍ରୀ ରହି ସାରିଛନ୍ତି। Bureau report, metro TV.
ଘଟଣା ବୁଧବାର 22 ତାରିଖର। ହକି ଇତିହାସରେ ଭାରତୀୟ ଦଳ ତାର ବୃହତ୍ ବିଜୟ ହାସଲ କରିଛି। ଏସିଆନ୍ ଗେମ୍ରେ ପୁଲ୍ ବିର୍ ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳ 26-0 ଗୋଲରେ ହଂକଂ ଚାଇନାକୁ ପରାସ୍ତ କରିଛି। ଏଥିସହ ଟିମ୍ ଇଣ୍ଡିଆ 86 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଯାଇଛି। ଏହା ପୂର୍ବରୁ 1932 ଅଲିମ୍ପିକ୍ରେ ଭାରତ 24-1 ଗୋଲରେ ପରାସ୍ତ କରିଥିଲା। କିନ୍ତୁ ଆନ୍ତର୍ଜାତୀୟ ହକିରେ ବୃହତ ବ୍ୟବଧାନର ବିଜୟ ଏବେ ମଧ୍ୟ ନ୍ୟୁଜିଲାଣ୍ଡ ନାମରେ ରହିଛି।
ଦୀର୍ଘ 86 ବର୍ଷ ତଳର ପୁରୁଣା ରେକର୍ଡ ଭାଙ୍ଗିଛି ଟିମ୍ ଇଣ୍ଡିଆର ପୁରୁଷ ହକି ଟିମ୍। ବୁଧବାର ଚଳିତ ଏସିଆନ୍ ଗେମ୍ସ ଗ୍ରୁପ୍ ଏର ଏକ ମ୍ୟାଚ୍ରେ ଭାରତ ପ୍ରତିପକ୍ଷ ହଂକଂକୁ 26-0 ଗୋଲ ବ୍ୟବଧାନରେ ପରାସ୍ତ କରି ନିଜର ପୁରୁଣା ରେକର୍ଡକୁ ଭାଙ୍ଗିଛି। କୌଣସି ଆନ୍ତର୍ଜାତୀୟ ମ୍ୟାଚ୍ରେ ଏଭଳି ବୃହତ ବ୍ୟବଧାନରେ ବିଜୟ ଲାଭ କରିବା ଏହା ତୃତୀୟ ଘଟଣା। ପୂର୍ବରୁ 1932 ଅଲିମ୍ପିକରେ ଭାରତୀୟ ହକି ଟିମ୍ ଆମେରିକାକୁ 24-1 ଗୋଲ ବ୍ୟବଧାନରେ ପରାସ୍ତ କରି ରେକର୍ଡ କରିଥିଲା। ତେବେ ଆଜି ଭାରତ ନିଜେ 86 ବର୍ଷ ତଳେ କରିଥିବା ରେକର୍ଡକୁ ଭାଙ୍ଗିଛି। କିନ୍ତୁ ଏବେ ବି ବୃହତ ବ୍ୟବଧାନରେ ବିଜୟୀ ହେବାର ରେକର୍ଡ ଏବେ ନ୍ୟୁଜିଲାଣ୍ଡ ନାଁରେ ରହିଛି। 1994ରେ ନ୍ୟୁଜିଲାଣ୍ଡ ହକି ଟିମ୍ ସାମୋଆକୁ 36-1 ଗୋଲରେ ପରାସ୍ତ କରିଥିଲା। ଭାରତ ଏହା ପୂର୍ବରୁ ଚଳିତ ଏସିଆନ୍ ଗେମ୍ସରେ ଇଣ୍ଡୋନେସିଆକୁ 17-0 ଗୋଲରେ ପରାସ୍ତ କରିଥିଲା। Bureau report, metro TV.
ଏ ହେଉଛି ଗୁରୁବାର 23 ତାରିଖର ଘଟଣା। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସେ ଥିଲେ ବାପା। 75 ବର୍ଷ ବୟସରେ ଫିଲ୍ମ ଦୁନିଆକୁ ବାପ ଛେଉଣ୍ଡ କରି ଆରପାରିକୁ ଚାଲିଯାଇଛନ୍ତି ବର୍ଷିଆନ କଳାକାର ଦେବୁ ବୋଷ। 1980 ମସିହାରେ ତପସ୍ୟା ମାଧ୍ୟମରେ ସେ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେବା ସହ ସେ 120ଟି ଚଳଚ୍ଚିତ୍ରରେ ଭିନ୍ନ ଭିନ୍ନ ଚରିତ୍ରରେ ନିଖୁଣ ଅଭିନୟ କରିଥିଲେ। ଶେଷରେ ଜୀବନ ଯୁଦ୍ଧରେ ହାରିଯାଇ ବୁଧବାର ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ମନେ ପଡ଼େ ଦେବୁ ବୋଷଙ୍କର ସେହି ଚଳଚ୍ଚିତ୍ର କଥା, ଯେଉଁଥିରେ ସେ ନିଜ ବୋହୂଙ୍କୁ ଜୀବନ ଯୁଦ୍ଧରେ ବଞ୍ଚାଇବା ପାଇଁ ଶ୍ରୀମନ୍ଦିରକୁ ଚାଲି ଚାଲି ଯାଉଥିଲେ। ମାତ୍ର ସେ ନିଜେ ଏବେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଓଡ଼ିଆ ସିନେ ଜଗତର ବର୍ଷିୟାନ ଅଭିନେତା ଦେବୁ ବୋଷ, ତାଙ୍କ ସମସ୍ତଙ୍କର ପ୍ରିୟ ଦେବୁଦା ଆଉ ନାହାନ୍ତି ଇହ ଜଗତରେ। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 75 ବର୍ଷ ବୟସରେ ଫିଲ୍ମ ଦୁନିଆକୁ ବାପ ଛେଉଣ୍ଡ କରି ଆରପାରିକୁ ଚାଲିଯାଇଛନ୍ତି ସେ। ସେ ଏକାଧାରରେ ଥିଲେ ଜଣେ ଉଚ୍ଚକୋଟୀର ଅଭିନେତା ସହ ନୃତ୍ୟ ନିର୍ଦ୍ଦେଶକ ମଧ୍ୟ। ଦେବୁ ବୋଷ 1942 ମସିହା ଡିସେମ୍ବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1980 ମସିହାରେ ତପସ୍ୟା ଫିଲ୍ମ ଜରିଆରେ ସେ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଚାଲିଥିଲେ। ତାଙ୍କର ଅଭିନୟ ଯାଦୁରେ ସେ ସମସ୍ତ ସିନେପ୍ରେମୀଙ୍କୁ ବାନ୍ଧି ରଖିଥିଲେ। ଦେବୁଦା ଅଧିକାଂଶ ଚଳଚ୍ଚିତ୍ରରେ ବାପା ଭୂମିକାରେ ଅଭିନୟ କରି ଦର୍ଶକଙ୍କର ମନ କିଣିଛନ୍ତି। ତପସ୍ୟା, କାବେରୀ, ଗଙ୍ଗଶିଉଳି, ଚକା ଭଉଁରୀ, ଗୃହଲକ୍ଷ୍ମୀ, ସହରୀ ବାଘ, ସୁନା ଚଢ଼େଇ, ଏଇ ତ ଦୁନିଆ, ଭୁଲି ହୁଏନା, ପୁଅ ମୋର କଳା ଠାକୁର, ଗଢ଼ି ଜାଣିଲେ ଘର ସୁନ୍ଦର, ପୁଅ ମୋର ଭୋଳାଶଙ୍କର ଓ ସୌଭାଗ୍ୟବତୀ ପରି ପ୍ରାୟ 120ଟି ଚଳଚ୍ଚିତ୍ରରେ ଭିନ୍ନ ଭିନ୍ନ ଚରିତ୍ରରେ ତାଙ୍କର ନିଖୁଣ ଅଭିନୟ ଦେଖିବାକୁ ମିଳିଛି। 2014ରେ ତାଙ୍କର ଶେଷ ଚଳଚ୍ଚିତ୍ର ରାସ୍ତା ମୁକ୍ତିଲାଭ କରିଥିଲା। ଅଭିନୟ ଜଗତକୁ ଆସିବା ପୂର୍ବରୁ ଦେବୁଦା ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖରେ ଓଡ଼ିଶୀ ନୃତ୍ୟ ଶିକ୍ଷା କରିବା ସହ ଓଡ଼ିଆ ଚଳଚ୍ଚିତ୍ରରେ ନୃତ୍ୟ ନିର୍ଦ୍ଦେଶନା ବି ଦେଇଛନ୍ତି। କେବଳ ଓଡ଼ିଆ ନୁହେଁ, ବଙ୍ଗାଳୀ ସିନେମାରେ ମଧ୍ୟ ସେ ଅଭିନୟ କରିବା ସହ ବହୁ ନାଟକ ଓ ମଞ୍ଚରେ ମଧ୍ୟ ଅଭିନୟ କରିଛନ୍ତି। ଏହା ସହ ବିଭିନ୍ନ ଧାରାବାହିକରେ ମଧ୍ୟ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ଦୀର୍ଘ ଦିନ ଧରି ଅସୁସ୍ଥ ରହୁଥିବା ଦେବୁଦା ଏପ୍ରିଲ 6ରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଦେବୁ ବୋଷଙ୍କ ପରଲୋକରେ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଥିବା ବେଳେ ଅଭିନେତା ଓ ଅଭିନେତ୍ରୀମାନେ ଭାଙ୍ଗି ପଡ଼ିଛନ୍ତି। ସେ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବାପା। ବାପାଙ୍କୁ ହରାଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତ। ତେବେ ମେଟ୍ରୋ ଟିଭି ବ୍ୟୁରୋ ତରଫରୁ ଦେବୁଦାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ଘଟଣା ଶୁକ୍ରବାର 24 ତାରିଖର।
ଦେଶର ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଆ ଟୁଡେ ପକ୍ଷରୁ ମୁଡ୍ ଅଫ୍ the nation ଶୀର୍ଷକ ଆଧାରରେ ଜୁଲାଇ ମାସରେ କରାଯାଇଥିବା ସର୍ଭେରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। ଏହି ସର୍ଭେରେ 26% ଲୋକ ମୋଦିଙ୍କୁ ଦେଶର ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ବୋଲି କହିଛନ୍ତି। ଏହାସହ 28% ହିନ୍ଦୁ ଭୋଟର ନରେନ୍ଦ୍ର ମୋଦିଙ୍କୁ ଦେଶର ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ବୋଲି କହୁଥିବା ବେଳେ 11% ମୁସଲିମ ଭୋଟର ମୋଦିଙ୍କୁ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ବୋଲି କହିଛନ୍ତି। ଏହା ସତ୍ତ୍ୱେ 2 ବର୍ଷ ମଧ୍ୟରେ ମୋଦିଙ୍କ 7% ଲୋକପ୍ରିୟତା କମିଛି ବୋଲି ସୂଚନା ମିଳିଛି।
ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଦେଶର ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ। ଇଣ୍ଡିଆ ଟୁଡେ ପକ୍ଷରୁ କରାଯାଇଥିବା ଏକ ସର୍ଭେରେ ମୋଦିଙ୍କ ସପକ୍ଷରେ ସବୁଠୁ ଅଧିକ ମତ ମିଳିଛି। ମୁଡ୍ ଅଫ୍ the nation ଶୀର୍ଷକ ଆଧାରରେ ଜୁଲାଇ ମାସରେ କରାଯାଇଥିବା ଏହି ସର୍ଭେରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। ସର୍ଭେରେ ଅଂଶଗ୍ରହଣକାରୀଙ୍କ ମଧ୍ୟରୁ 26% ନରେନ୍ଦ୍ର ମୋଦିଙ୍କୁ ଦେଶର ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦିଙ୍କ ପଛକୁ ଇନ୍ଦିରା ଗାନ୍ଧୀଙ୍କୁ 20% ଦେଶର ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି 12% ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ କହିଥିଲା ବେଳେ 10% ଜବାହରଲାଲ ନେହେରୁଙ୍କୁ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ବୋଲି କହିଛନ୍ତି। ଦେଶର ହିନ୍ଦୁ ଭୋଟରମାନଙ୍କ ମଧ୍ୟରେ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ପସନ୍ଦ ହେଉଛନ୍ତି ନରେନ୍ଦ୍ର ମୋଦି। 28% ହିନ୍ଦୁ ଭୋଟର ନରେନ୍ଦ୍ର ମୋଦିଙ୍କୁ ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ବୋଲି କହୁଥିଲା ବେଳେ 11% ମୁସଲିମ ଭୋଟର ନରେନ୍ଦ୍ର ମୋଦିଙ୍କୁ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ କହିଛନ୍ତି। ଉତ୍ତର ଭାରତ ଓ ପୂର୍ବ ଭାରତର ଭୋଟରମାନଙ୍କ ମଧ୍ୟରୁ ସଂଖ୍ୟାଧିକ ଭୋଟର ନରେନ୍ଦ୍ର ମୋଦିଙ୍କୁ ଦେଶର ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ରୂପେ ବିବେଚନା କରୁଥିବା ଏହି ସର୍ଭେର ଫଳାଫଳରୁ ଜଣାପଡ଼ିଛି। ଏସବୁ ସତ୍ତ୍ୱେ 2 ବର୍ଷ ମଧ୍ୟରେ ମୋଦିଙ୍କର 7% ଲୋକପ୍ରିୟତା କମିଛି ବୋଲି ସୂଚନା ମିଳିଛି। Bureau report, Metro TV.
ଏ ହେଉଛି ଶନିବାର 25 ତାରିଖର ଖବର। ଶନିବାର ଏମ୍ସ ମେଡିକାଲର ପ୍ରଥମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ, ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ମେୟର ତାଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ଉତ୍ସବରେ ଯୋଗଦେଇ ବିଭିନ୍ନ ପାଠ୍ୟକ୍ରମରେ ଉତ୍କର୍ଷ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିବା ସହ 106 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିଥିଲେ।
ଭୁବନେଶ୍ୱର ସ୍ଥିତ ଏମ୍ସ ମେଡିକାଲର ପ୍ରଥମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏହି ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ନାଇଡୁ ଓଡ଼ିଆରେ ଅଭିଭାଷଣ ଆରମ୍ଭ କରି ଉପସ୍ଥିତ ଥିବା ମେଡିକାଲ ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛତା ସମ୍ପର୍କରେ ଅବଗତ କରାଇବା ସହ ଜୀବନରେ ଗୁରୁଙ୍କ ସ୍ଥାନ ସର୍ବଦା ସ୍ୱତନ୍ତ୍ର ବୋଲି କହିଥିଲେ। ଏହା ସହ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପ୍ରତି ଗୁରୁତ୍ୱ ଦେବା ଓ ସେଠାରେ ଅଧିକରୁ ଅଧିକ ଡାକ୍ତରଙ୍କର ଆବଶ୍ୟକତା ରହିଥିବା ସହ ଡାକ୍ତରୀ ପେଶାକୁ ମହାନ ପେଶା ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ 5 ଜଣ ଛାତ୍ରଛାତ୍ରୀଙ୍କୁ 24ଟି ସ୍ୱର୍ଣ୍ଣ ପ୍ରଦାନ କରାଯିବା ସହ ଏମ୍ବିବିଏସ୍ରେ 3, ବଏଜ୍ ନର୍ସିଂରେ 2 ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିବା ବେଳେ ଅନଘା ମେନନ ଶ୍ରେଷ୍ଠ ଡାକ୍ତର ସହ ଶିବାନୀ ଓ ସୀମାରାଟ କୌରଙ୍କୁ ଶ୍ରେଷ୍ଠ ନର୍ସ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହ 106 ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିଥିଲେ। ଏମ୍ସ ପ୍ରତି ଅଟଳଙ୍କ ଅତୁଳନୀୟ ଅବଦାନକୁ ସ୍ମରଣ କରି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ନେଇ ଧର୍ମେନ୍ଦ୍ର ପ୍ରଧାନ ମତ ଦେଇଛନ୍ତି। Bureau report, Metro TV.
ଆପଣମାନେ ଦେଖୁଥିଲେ ଏହି ସପ୍ତାହର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆଗାମୀ ସପ୍ତାହର ଚର୍ଚ୍ଚିତ ଖବର ସହ ପୁଣି ଦେଖାହେବ ଆସନ୍ତା ରବିବାର ଦିନ। ଏଇଠି ରଖୁଛୁ ଆମ ବୁଲେଟିନ୍କୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।